ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ କଂଗ୍ରେସ ଦଳରେ ସାମିଲ ହେଲେ ଶତାଧିକ କିନ୍ନର। ଆଜି ତାଳଚେର ସଭାଘରଠାରେ ଅଗ୍ନିରୂପା ତାଳଚେର ସମସ୍ତ କିନ୍ନର ସମାଜ, ନାରୀ ସୁରକ୍ଷା ପରିଷଦ ସମସ୍ତେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଦାସଙ୍କ ନେତୃତ୍ୱରେ କଂଗ୍ରେସରେ ସାମିଲ ହେଲେ। ତାଙ୍କ ସହିତ ପୂର୍ବତନ ପୌରାଧ୍ୟକ୍ଷ କେଶବ ଭୂତିଆ, ମହିଳା ସଭାପତି ପୁଷ୍ପ ସାହୁ, ଓବିସି ସେଲ୍ ପୂର୍ବତନ ଜିଲ୍ଲା ସଭାପତି ଦିନେଶ ସାହୁ, ସବିତା ସିଂ, ପ୍ରମିଳା ସାହୁ, କୁନ୍ତଳା ମହାପାତ୍ର, ପୁରୁଷୋତ୍ତମ ଦାସ, ସୁଶୀଲ ମିଶ୍ର, ସସ୍ମିତା ମହାନ୍ତି, ପୂଜାରାଣୀ ନାୟକ, ପୁଷ୍ପଲତା, ସମସ୍ତ ସଭାପତି ସମ୍ପାଦକଙ୍କ ସହିତ ଶତାଧିକ କର୍ମକର୍ତ୍ତା ସାମିଲ ହେଲେ। କିନ୍ନର ସମାଜର ସମସ୍ତ ଉନ୍ନତି କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ପ୍ରାର୍ଥୀ। କାର୍ଯ୍ୟାଳୟ ଖୁବ୍ ଶୀଘ୍ର ସ୍ଥାପନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ଅବସରରେ ଶତାଧିକ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ତାଳଚେର ଖବର।